ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ପ୍ରଶ୍ନକାଳର ପ୍ରସଙ୍ଗ ରହିଛି ଭେଜାଲ ଟେନସନ୍। ଆପଣ ଯେଉଁ ଖାଦ୍ୟ ପଦାର୍ଥ ଖାଉଛନ୍ତି ସେଥିରେ ଅପମିଶ୍ରଣ ହେଉଛି, ଏକଥା ମୁଁ କହୁନାହିଁ, ବିଧାନସଭାରେ ଖୋଦ ସ୍ୱାସ୍ଥ୍ୟମନ୍ତ୍ରୀ ଏକଥା କହିଛନ୍ତି। ଏ ତାଲିକା ଏତେ ଲମ୍ବା ଯେ କହିଲେ ସରିବନି। ମୋ ପାଖରେ ଯେଉଁ କାଗଜ ଅଛି ମୁଁ ସେଥିରୁ ଅଳ୍ପ କିଛି ଆପଣଙ୍କ ଆଗରେ ପ୍ରଥମେ ସ୍କ୍ରିନ୍ରେ ରଖୁଛି, କ'ଣ କ'ଣ ସାମଗ୍ରୀ ଅପମିଶ୍ରଣ ବା ଭେଜାଲ ଟିକେ ନଜର ପକାନ୍ତୁ। ଦେଖନ୍ତୁ, ହର୍ଲିକ୍ସ ଅପମିଶ୍ରିତ, ବିସ୍କୁଟ ଅପମିଶ୍ରିତ, ଛତୁଆ ଅପମିଶ୍ରିତ, ପ୍ୟାକେଟ୍ ପାଣି ସେ ବି ଅପମିଶ୍ରିତ। ପିଲା ଖାଉଥିବା ହର୍ଲିକ୍ସଠାରୁ ଆରମ୍ଭ କରି ବିସ୍କୁଟ, ଛତୁଆ ସବୁଥିରେ ବିଷ। ନକଲି ଖାଦ୍ୟ ସାମଗ୍ରୀର ତାଲିକା ଇଏ ବେଶ ଲମ୍ବା। ବ୍ରେଡ୍, ଚିନି, ନୁଡୁଲ୍ସ ଇଏ ମଧ୍ୟ ଅପମିଶ୍ରଣ। ପାମ୍ପଡ଼, ମସଲା, ସୋରିଷ ତେଲ ଆକୁ ମଧ୍ୟ ଅପମିଶ୍ରଣର ପ୍ରମାଣ ମିଳିଛି। ବିଧାନସଭାରୁ ଏ ତଥ୍ୟ ଆସିଲା ପରେ ଇଏ ସମସ୍ତଙ୍କର ମଧ୍ୟରେ ଟେନସନ୍ ବଢ଼ିଯାଇଛି। ଜିଲ୍ଲା ହିସାବରେ ଆପଣ ଯଦି ଦେଖିବେ, ଖୋର୍ଦ୍ଧା ଜିଲ୍ଲାରେ ସବୁଠୁ ଅଧିକ। କ'ଣ କ'ଣ ଅଛି ଖୋର୍ଦ୍ଧା ଜିଲ୍ଲାରେ ତା ତାଲିକା ତ ଅଛି ମୋ ପାଖରେ, ମୁଁ କହିବି ଆପଣଙ୍କୁ। କିନ୍ତୁ ଅପମିଶ୍ରଣ ରୋକିବା ଲାଗି ସରକାର କ'ଣ କରିଛନ୍ତି? ଅପମିଶ୍ରଣକୁ ରୋକିବା ଲାଗି ସରକାର ଖାଦ୍ୟ ନିରାପତ୍ତା ଅଧିକାରୀ ନିଯୁକ୍ତି କରିଛନ୍ତି। ସରକାର କହୁଛନ୍ତି ନିୟମିତ ଚଢ଼ଉ ହେଉଛି, ବିଭିନ୍ନ ପ୍ରକାର ଖାଦ୍ୟ ନମୁନା ଯାଞ୍ଚ ହେଉଛି, ଆଉ ଯଦି ସନ୍ଦେହ ହେଉଛି ପରୀକ୍ଷା ପାଇଁକି ସରକାରଙ୍କର ଯେଉଁ ପରୀକ୍ଷାଗାର ଅଛି ସେଠିକି ପଠାଯାଉଛି। ପୁରା ଦେଶରେ ଖାଦ୍ୟ ନିରାପତ୍ତା ଆଇନ 2006 କାର୍ଯ୍ୟକାରୀ ହେଉଛି ଏବଂ ବିଜ୍ଞାନ ଭିତ୍ତିକ ମାନ ନିର୍ଦ୍ଧାରଣ ପାଇଁ FSSAI ଗଠନ ହୋଇଛି। କିନ୍ତୁ ନିମ୍ନମାନର ଖାଦ୍ୟ ସାମଗ୍ରୀ ଯଦି ଆପଣ ବିକ୍ରି କରୁଛନ୍ତି ବ୍ୟବସାୟୀ, ତାହେଲେ କ'ଣ ତାଙ୍କ ପାଇଁ ଜୋରିମାନା ଅଛି? 5 ଲକ୍ଷ ପର୍ଯ୍ୟନ୍ତ ଜୋରିମାନା ଅଛି। ଆଉ ଯଦି ପ୍ରତିଷ୍ଠିତ ବ୍ରାଣ୍ଡର ଭେଜାଲ କରୁଛନ୍ତି ତାହେଲେ 3 ଲକ୍ଷ ଯାଏ ଫାଇନ୍। ରାଜ୍ୟ ବାହ୍ୟ ଅଦରକାରୀ ପଦାର୍ଥ ଯଦି ତାକୁ ମିଶାଉଛନ୍ତି ଖାଦ୍ୟ ସାମଗ୍ରୀରେ ତାହେଲେ 1 ଲକ୍ଷ ପର୍ଯ୍ୟନ୍ତ ଜୋରିମାନା ରହୁଛି। ଏବଂ ସ୍ୱାସ୍ଥ୍ୟ ପାଇଁ ହାନିକାରକ ଯଦି ଅପମିଶ୍ରଣ କରୁଛନ୍ତି 6 ମାସରୁ ଆଜୀବନ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା ଅଛି। ଇଏ ହେଉଛି ସରକାରୀ ବ୍ୟବସ୍ଥା ବା ଆଇନ ଅଛି, କିନ୍ତୁ ଭେଜାଲ ଜାଲରେ ପୁରା ଓଡ଼ିଶା ଅଛି। ମୁଁ ଯେମିତି ପ୍ରଥମରୁ ଆପଣଙ୍କୁ କହୁଥିଲି, ବ୍ରେଡ଼୍, ମସଲା, ସୋରିଷ ତେଲ, ସୂର୍ଯ୍ୟମୁଖୀ ତେଲ, ଦହି, ବିସ୍କୁଟ, ମଇଦା, ସ୍ନାକ୍ସ, ଛତୁଆ, ସସ୍, ସୋୟାବିନ୍, ଘିଅ, ଲହୁଣୀ, ଚିନି, ପାମ୍ପଡ଼, ଚକୋଲେଟ୍, ଇଏ ସବୁକିଛି ଅପମିଶ୍ରଣ। ଇଏ ତାଲିକା ସରିବ ନାହିଁ। ବଜାରରେ ପୁଳା ପୁଳା ଭେଜାଲ ସାମଗ୍ରୀ ମିଳୁଛି। ତେଣୁ ପ୍ରଶ୍ନ ଯେ କେଉଁଟା ଶୁଦ୍ଧ ଆଉ କେଉଁଟା ଅପମିଶ୍ରଣ ଲୋକ ଜାଣିବେ କେମିତି? ଏଇ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ଆଜି ଆମ ସହିତ ଅତିଥିମାନେ ରହିବେ। ବାଲା ରାୟ ବିଜେଡି ନେତା ଅଛନ୍ତି ମୋ ସହିତ, ବିଶ୍ୱଭୂଷଣ ମହାପାତ୍ର କଂଗ୍ରେସ ମୁଖପାତ୍ର ମଧ୍ୟ ଅଛନ୍ତି, ଅଶୋକ ମହାନ୍ତି ବିଜେପି ବିଧାୟକ କିଛି ସମୟ ପରେ ଯୋଡ଼ି ହେବେ, ଡକ୍ଟର ସଞ୍ଜୀବ ମିଶ୍ର ଆସିଷ୍ଟାଣ୍ଟ ପ୍ରଫେସର ଭିମସାର ସେ ମଧ୍ୟ କିଛି ସମୟ ପରେ ମୋ ସହିତ ଯୋଡ଼ି ହେବେ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା। ମୁଁ ଆପଣଙ୍କୁ ତାଲିକା ତ କହିଲି, ଆହୁରି ଅନେକ ତାଲିକାରେ ଅଛି। ଜିଲ୍ଲା ୱାଇଜ୍ ଯେତେବେଳେ ମୁଁ ଆସିବି, କେଉଁ ଜିଲ୍ଲାରେ କ'ଣ କ'ଣ ମିଳିଛି ସେତେବେଳେ ମୁଁ ଆପଣଙ୍କୁ କହିବି। କିନ୍ତୁ ଏଇ ଯେଉଁ ତାଲିକା ଆସିଛି, ଏ ତାଲିକାକୁ ନେଇକି ସାଧାରଣ ଲୋକଙ୍କ ଭିତରେ ଯେଉଁ ଉଦ୍ବେଗ ବା ଟେନସନ୍, ତାକୁ ନେଇ ମୁଁ ପ୍ରଥମେ ଟିକେ ବାଲାବାବୁଙ୍କ ପାଖରୁ ରିଆକ୍ସନ୍ ନେବା ପାଇଁ ଚାହୁଁଛି। ମୋ ସହିତ ବାଲାବାବୁ ଯୋଡ଼େଇଛନ୍ତି। ବାଲାବାବୁ, ଏ ଯେଉଁ ତାଲିକାଟି ଆସିଛି ଏ ସବୁ ଖାଦ୍ୟ ପଦାର୍ଥର ଅପମିଶ୍ରଣର ପ୍ରମାଣ ମିଳିସାରିଛି। ଯେତେବେଳେ ପରୀକ୍ଷା ହେଉଛି ସେତେବେଳେ ପରୀକ୍ଷାଗାରରୁ ଅପମିଶ୍ରଣର ପ୍ରମାଣଟି ଆସିଛି, କିନ୍ତୁ ପରୀକ୍ଷା ନ ହେଇ ଏ ବଜାରରେ ଏମିତି ଅନେକ ସାମଗ୍ରୀ ମିଳୁଛି ଯାହାକୁ ଆମେ ନୀତିଦିନ ବ୍ୟବହାର କରୁଛନ୍ତି। ସେ ଚିନି ହେଉ, ସୋରିଷ ତେଲ ହେଉ, ସୂର୍ଯ୍ୟମୁଖୀ ତେଲ ହେଉ କିମ୍ବା ନୁଡୁଲ୍ସ ହେଉ, ଯାହା ଯେଉଁଠି ଆପଣ ହାତ ମାରିବେ ସିଏ ଭେଜାଲ। ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମେ ମୁଁ ଆଜି ଯେଉଁ ବିଧାନସଭାରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ବିଷୟକୁ ଆଲୋଚନାକୁ ଆଣିଥିଲେ ବିଧାନସଭାରେ, ସେ ବହୁତ ସୁନ୍ଦର ଜିନିଷ ଆଣିଛନ୍ତି ଆଜି, ତାଙ୍କୁ ମୁଁ ଧନ୍ୟବାଦ ଦେବି। କିନ୍ତୁ ଯେଉଁ ଅପମିଶ୍ରଣ ହେଉଛି ସାରା ଓଡ଼ିଶାରେ, ଅପମିଶ୍ରଣ ପ୍ରତ୍ୟେକ ଜିନିଷରେ ଅପମିଶ୍ରଣ ହେଉଛି ବୋଲି ଯେଉଁ କଥା ଆଜି ମାନ୍ୟବର ମନ୍ତ୍ରୀ କହିଛନ୍ତି ବିଧାନସଭାରେ, ଦେଖନ୍ତୁ କେତେ ଜିନିଷର ତାଲିକା ସେ ଅପମିଶ୍ରଣ କଥା କହୁଛନ୍ତି। ଆପଣଙ୍କର ଅମୁଲ ସ୍ପ୍ରେ, ଆପଣଙ୍କର ନୁଡୁଲ, ଯେତେ ତାଲିକା ଆପଣ ପଢ଼ୁଥିଲେ କେତେ ଜିନିଷ ଅପମିଶ୍ରଣ ହେଉଛି, ଠିକ୍ ଜିନିଷ କଥା ସେ କହୁଛନ୍ତି। କିନ୍ତୁ ଆଜି ଆପଣ ଯେଉଁ କଥା କହୁଥିଲେ, ଖୋର୍ଦ୍ଧା ଜିଲ୍ଲାରେ ସବୁଠୁ ଅଧିକା ଅପମିଶ୍ରଣ ହେଉଛି, ଯେଉଁଟାକି ଆମର ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ହେଉଛି ଖୋର୍ଦ୍ଧା ଜିଲ୍ଲା ଅଧୀନରେ ରହିଛି। ଆଜି ଭୁବନେଶ୍ୱର ଭଳିଆ ଅଞ୍ଚଳରେ ମଧ୍ୟ ରାଜଧାନୀରେ ଏତେ ପ୍ରକାର ଜିନିଷ ଅପମିଶ୍ରଣ ହେଉଛି, ଦୁଃଖର ବିଷୟ। କାରଣ ଯେଉଁ ଅପମିଶ୍ରଣ ହେଉଛି ତାକୁ ରଖିବା ପାଇଁ ବିଭିନ୍ନ ବିଭାଗର ଲୋକମାନଙ୍କୁ ରଖାହେଇଛି। ବିଏମସିରେ ଗୋଟେ ହେଲ୍ଥ ଡିପାର୍ଟମେଣ୍ଟ ସେକ୍ସନ ରହିଛି, ପ୍ରତ୍ୟେକ ମ୍ୟୁନିସିପାଲିଟିରେ ହେଲ୍ଥ ସେକ୍ସନ ରହିଛି।
କାହାକୁ ଦାୟୀ କରିବେ ଏଥିପାଇଁ ଆପଣ?
ପ୍ରତ୍ୟେକ ଏନ୍ଏସି ମାନଙ୍କରେ ହେଲ୍ଥ ସେକ୍ସନର ଷ୍ଟାଫ ମାନେ ରହିଛନ୍ତି।
ବାଲାବାବୁ, ତଥ୍ୟ ତ ଆସିଛି, ତଥ୍ୟ ସମସ୍ତଙ୍କୁ ଚିନ୍ତାରେ ପକାଉଛି, ସମସ୍ତେ ତଥ୍ୟ ଦେଖି ସାରିଲା ପରେ ଟେନସନରେ।
ସାର୍, ଆଜ୍ଞା
କିନ୍ତୁ ଏଥିପାଇଁ ଆପଣ କାହାକୁ ଦାୟୀ କରିବେ? କାହାର ଦାୟିତ୍ୱ?
ଶୁଣନ୍ତୁ, ଦାୟୀ କାହାକୁ କରିବୁ? ନିଶ୍ଚିତ ଭାବରେ ଯେଉଁମାନେ ବିଭାଗୀୟ ଅଫିସର ମାନେ ଦାୟିତ୍ୱରେ ରହିଛନ୍ତି, ସେମାନଙ୍କର ଦାୟିତ୍ୱ ରହିଲା ପ୍ରତ୍ୟେକ ଦିନ କ୍ଷୀର ଯୋଉଠୁ ବାହାରୁଛି, ଆପଣଙ୍କର ଅମୁଲ ସ୍ପ୍ରେ କୋଉଠୁ ବାହାରୁଛି, ମସଲା ଜିନିଷ କୋଉଠୁ ବାହାରୁଛି, ସେଇଠି ଆପଣ ଯଦି ବିଭାଗୀୟ ଅଫିସର ମାନେ ଯାଇକିରି ସେଇଠି ଯଦି ତଦାରଖ କରିବେ, ସେଇଠି ଯଦି ରେଡ୍ କରାଯିବ, ତାହେଲେ ନିଶ୍ଚିତ ଭାବରେ ଅପମିଶ୍ରଣ ଦୂର ହେଇପାରିବ।
ତାହେଲେ ଆପଣଙ୍କର କହିବା କଥା ଯାଞ୍ଚ ହେଉନାହିଁ, ରେଡ୍ ହେଉନାହିଁ, ତଦାରଖ ହେଉନାହିଁ, ସେଇଥିପାଇଁ ମାର୍କେଟରେ ଏମିତି ପୁଳା ପୁଳା ସାମଗ୍ରୀ ମିଳୁଛି, ଖାଦ୍ୟ ସାମଗ୍ରୀ, ଯାହା ଅପମିଶ୍ରଣ ବା ଭେଜାଲ ବୋଲି ଆମେ କହିପାରିବା, ନକଲି ବୋଲି କହିପାରିବା।
ଆପଣ ଦେଖୁଛନ୍ତି।
ମୁଁ ଆସିବି ଆପଣଙ୍କ ପାଖକୁ, ଆଉଥରେ ଆସିବି। ମୋ ସହିତ ବିଶ୍ୱଭୂଷଣ ବାବୁ ଅଛନ୍ତି। ତ ମହାପାତ୍ର, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଟିକେ ଖୋର୍ଦ୍ଧା ଜିଲ୍ଲାଟା ଚିତ୍ରଟା ଦେଖାଇ ଦିଅନ୍ତୁ। ବିଶ୍ୱଭୂଷଣ ବାବୁ ଯେମିତି ଭୁବନେଶ୍ୱର ରହୁଛନ୍ତି, ମୁଁ ଟିକେ ହିସାବ କରୁଥିଲି, ଟିକେ ସ୍କ୍ରିନ୍କୁ ଆଣନ୍ତୁ। 45ଟା ସାମଗ୍ରୀ, ମାନେ ଚକୋଲେଟ୍ରୁ ଆରମ୍ଭ କରିକି bakery, orange candy, bread, curry powder, କ'ଣ ନାହିଁ ବୋଲି କହିହେବନି। ମୁଁ ପଢ଼ିଲେ ସରିବ ନାହିଁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଟିକେ ସ୍କ୍ରିନ୍କୁ ଟିକେ ବଡ଼ କରି ଆଣନ୍ତୁ। ଖୋର୍ଦ୍ଧା ଜିଲ୍ଲା ଏଇ ମଝିରେ ଅଛି, ଟିକେ ବିଶ୍ୱଭୂଷଣ ବାବୁ କହିବେ, ଯଦି 45ଟା ସାମଗ୍ରୀ ଖୋର୍ଦ୍ଧାରେ ଇଏ ହେଉଛି ଭେଜାଲ, ତାହେଲେ ଆମେ ଯାହା ଖାଉଛେ ସବୁ ଭେଜାଲ, ସବୁ ଅପମିଶ୍ରଣ।
ଶାନ୍ତିଭୂଷଣ ବାବୁ, ଅପମିଶ୍ରଣ ଜିନିଷ ଆମେ ଖାଦ୍ୟ ଖାଉଛେ, ଆଜିର କଥା ନୁହେଁ, ଦୀର୍ଘ ଦିନ ଧରି ଚାଲି ଆସିଛି।
ହଁ, ହୁଁ
ଆମେ କିନ୍ତୁ ଜାଣିନଥିଲୁ ଯେ ଗୋଟେ ମେଡ଼ିସିନ ଭଳି ଜିନିଷ ମଧ୍ୟ ଅପମିଶ୍ରଣ ହେଲାଣି।
ହୁଁ ହୁଁ
ଯେଉଁଟା ହର୍ଲିକ୍ସ ଛୋଟ ଛୁଆ ଖାଉଛନ୍ତି, ସେ ଜିନିଷଠୁ ଆରମ୍ଭ କରି ପ୍ରତ୍ୟେକଟି ଜିନିଷ ଅପମିଶ୍ରଣ କାହିଁକି ନ ହେବ?
ହୁଁ ହୁଁ
ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି ରାଜ୍ୟରେ, ଭାରତ ଆପଣଙ୍କର ରାଜ୍ୟର ଭାରତୀୟ ଜନତା ପାର୍ଟିର ସମସ୍ତ ନେତା ହେଉଛନ୍ତି ଅପମିଶ୍ରିତ।
ହୁଁ ହୁଁ
କାରଣ କିଏ କେଉଁଠୁ କଂଗ୍ରେସରୁ ଆସିଲା, ବିଜେଡ଼ିରୁ ଆସିଲା, ଆସିକି ଭାରତୀୟ ଜନତା ପାର୍ଟିରେ ପଶିକି ଏଠି ରାଜନୀତି କରି ବିଧାନସଭା ଅକ୍ତିଆର କରି ଚଲେଇଛନ୍ତି।
ହୁଁ ନା, ନେତା କ'ଣ ଅପମିଶ୍ରଣ ହେଲେ ଖାଦ୍ୟ ସାମଗ୍ରୀ ହେଇଯିବ?
ଖାଲି ସେ କଥା ନୁହେଁ। ହଁ, ଆଜ୍ଞା, ଭାରତୀୟ ଜନତା ପାର୍ଟିର ଜେନ୍ୟୁନ୍ ଲିଡର ନାହାନ୍ତି।
ଆଚ୍ଛା,
ତା ଦଳରୁ ହେଇ କାଲି ଆଜି ଯାଇକି ଆମର ଆସାମରୁ ବୋରାକୁ ଆଣିକି ପୁଣି ମିଶେଇଛନ୍ତି।
ହଁ
ଆପଣ ମାନେ ଆପଣ କହିବେ ଇଏ ଲୋକଟା ଖରାପ, ଏ ଜିନିଷଟା ଖରାପ, ପୁଣି ତା ପାଖରୁ ଆଣିବେ, ପୁଣି କହିବେ ଅପମିଶ୍ରିତ।
ହଁ, ଆଚ୍ଛା,
ଲାଇକ୍ ଏକ୍ଜାମ୍ପଲ୍ ଗୋଟା ମୁଁ ଦେଉଛି। ଏବେ କିଛି ଦିନ ପୂର୍ବରୁ ଆପଣଙ୍କର ମଣ୍ଡିରେ ଧାନ ଉଠି ପାରୁନଥିଲା, ମଣ୍ଡିରେ ଧାନ ଉଠି ପାରୁନଥିଲା, କଟଣି ଛଟଣି ଚାଲିଥିଲା।
ହୁଁ
ସେତେବେଳେ ନିଜେ ଉପମୁଖ୍ୟମନ୍ତ୍ରୀ କହିଲେ ଯେ କଟଣି ଛଟଣି ଚାଲିବ, ଆପଣଙ୍କର କିଲେ, ଅଧ କିଲେ, 2 କିଲେ, 4 କିଲେ କଟଣି ଛଟଣି ଚାଲିବ, ମାନେ ଆପଣଙ୍କର କଳା ବଜାରୀ ବଢ଼ିବ।
ହୁଁ ହୁଁ
ଯେତେବେଳେ ମାର୍କେଟରେ କଳା ବଜାରୀ ବଢ଼ିବ, ସେତେବେଳେ ମାର୍କେଟରେ ଅପମିଶ୍ରଣ ବଢ଼ିବ। ଏ ଜିନିଷ ସରକାର ମଧ୍ୟ ଜାଣି ରଖିବା ଉଚିତ।
ହୁଁ ଆଚ୍ଛା,
ଆମେ ଜାଣିପାରୁନୁ ଯେ ରାଜ୍ୟର ଜଣେ ଉପମୁଖ୍ୟମନ୍ତ୍ରୀ, equivalent power of chief minister, ସିଏ କେଉଁଭଳି ଭାବରେ କହୁଥିଲେ ଯେ ନାଇଁ, ଆପଣ ଧାନ ବିକ୍ରି କଲାବେଳେ କଟଣେ ଛଟଣେ ଟିକେ ଅଧେ ଚାଲିବ।
ହୁଁ ହୁଁ
ଏ ସବୁ ଜିନିଷ ଆଜ୍ଞା ଅପମିଶ୍ରିତ ଅପମିଶ୍ରଣକୁ ସହଯୋଗ ଯୋଗାଉଛି।
ହୁଁ
ଏ ସବୁ ଜିନିଷ ପାଇଁ ଆଜି ଏସବୁ ଘଟଣା ଘଟିଛି।
ଆଚ୍ଛା,
ଆଉ ଗୋଟେ କଥା, ଏ ଅପମିଶ୍ରଣ କାହିଁକି ହେଉଛି? ଆପଣ ଖୋର୍ଦ୍ଧା କଥା ଏକ୍ଜାମ୍ପଲ୍ ଦେଉଥିଲେ, କାହିଁକି ହେଉଛି ନା ଆପଣ ଜାଣିଥିବେ ଭୁବନେଶ୍ୱର ହେଉଛି ଆପଣଙ୍କର କ'ଣ ରାଜଧାନୀ, ସେନ୍ସିଟିଭ୍ ଏରିଆ।
ହୁଁ ହୁଁ ହୁଁ
ସାରା ଓଡ଼ିଶାରେ ଯେତେ ଗୁଡ଼ିକ ଅଫିସର ଅଛନ୍ତି, ସମସ୍ତେ ଇଣ୍ଟରେଷ୍ଟେଡ଼ ଭୁବନେଶ୍ୱର ଯାଇକି ଚାକିରି ଖଣ୍ଡେ କରିବା ପାଇଁ।
ହୁଁ ଆଚ୍ଛା,
ଭୁବନେଶ୍ୱରକୁ ଟ୍ରାନ୍ସଫର ହେଇଗଲେ ଆପଣଙ୍କର TA DA ବଢ଼ିବ, ଟ୍ରାଭେଲ୍ ଆଲାଉନ୍ସ ବଢ଼ିବ, ଡେଲି ଆଲାଉନ୍ସ ବଢ଼ିବ, ଦରମା ମଧ୍ୟ କିଛି ବଢ଼ିବ।
ହୁଁ ହୁଁ
ଯେତେବେଳେ ଏମାନେ ସମସ୍ତେ ଇଣ୍ଟରେଷ୍ଟେଡ଼ ଆସି ଭୁବନେଶ୍ୱର ପାଇଁ, ସେତେବେଳେ ଏମାନେ ସରକାରଙ୍କର କିଛି ଅଫିସର, କିଛି ଚାକିରିଆ, ସମସ୍ତେ ଏମାନେ ଆଜ୍ଞା ଟଙ୍କା ନେଉଛନ୍ତି କ'ଣ ଭୁବନେଶ୍ୱରକୁ ଟ୍ରାନ୍ସଫର କରିବା ପାଇଁ।
ହୁଁ ହୁଁ ତ ମୋଟ ଉପରେ କହିବାକୁ ଗଲେ ଆପଣ ଦୁଇଟା କଥା କହିଲେ, ଗୋଟିଏ ହେଉଛି ନେତା।
ଯେତେବେଳେ ଭୁବନେଶ୍ୱରକୁ ଟ୍ରାନ୍ସଫର କରିବା ପାଇଁ ଏମାନେ ଟଙ୍କା ନେବେ, ସେତେବେଳେ ସେମାନେ ତ ଗୋଟେ କେଉଁଠୁ କଲେକ୍ସନ୍ କଲେ ଆଜ୍ଞା ମାଲଟା ଦେବେ ସରକାରଙ୍କୁ।
ମୁଁ ଆସିବି ଆପଣଙ୍କ ପାଖକୁ, ଆଉଥରେ ଆସିବି। ଆପଣ ଯେଉଁ ଅଭିଯୋଗଟି କରୁଛନ୍ତି, ବିଧାୟକ, ବିଜେପି ବିଧାୟକ ଅଶୋକ ମହାନ୍ତି ଯଦି ଯୋଡ଼ି ହେଇଛନ୍ତି ତାର ଉତ୍ତର ରଖିବେ, କିନ୍ତୁ ତା ପୂର୍ବରୁ ମୋ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଅଛନ୍ତି ଡକ୍ଟର ସଞ୍ଜୀବ ମିଶ୍ର।
ହଁ।
ମୁଁ ତାଙ୍କଠୁ ଜାଣିବା ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ ଏଇ ଯେଉଁ ଅପମିଶ୍ରଣ କଥା ଆମେ କହୁଛେ ଏବଂ ସବୁଦିନ ଆମେ ଯାହା ଖାଉଛେ ଏଥିରେ। ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଏଥିରେ ହର୍ଲିକ୍ସ ଅଛି, ଚାହା ଅଛି, ଚିନି ଅଛି, ଲୁଣ ଅଛି, ତେଲ ଅଛି, ତେଲ ଏମିତି ସୋରିଷ ତେଲ ଅଛି, ସୂର୍ଯ୍ୟମୁଖୀ ଅଛି, ସବୁ ଅଛି। ପ୍ରାୟ ମୁଁ ହିସାବ କରୁଥିଲି ଖୋର୍ଦ୍ଧାରେ 45ଟା ସାମଗ୍ରୀ ଅପମିଶ୍ରଣ, ସୁନ୍ଦରଗଡ଼ ଜିଲ୍ଲାରେ 23, ଅନ୍ୟ ଜିଲ୍ଲା ସବୁ ଜିଲ୍ଲା ତାଲିକା ମୋ ପାଖରେ ଅଛି, ସବୁ ଜିଲ୍ଲାରେ ଯାହା ଯାଞ୍ଚ ହେଇଛି, ଯାଞ୍ଚରୁ ଜଣାପଡ଼ିଛି ସବୁଥିରେ ଅପମିଶ୍ରଣ, ଅପମିଶ୍ରଣ, ଭେଜାଲ, ନକଲି। ଆକୁ ଆମେ କେମିତି ଡିଫାଇନ୍ କେମିତି କରିବା? ଏ ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ? ଯଦି ଆମେ ଖାଉଥିବା ହର୍ଲିକ୍ସ ଆଉ ସେଇଟା ଯଦି ଅପମିଶ୍ରଣ, ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ?
ତ ଏଇ ପରିପ୍ରେକ୍ଷୀରେ ମୁଁ ପ୍ରଥମେ କହିବାକୁ ଚାହିଁବି ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୋଟେ ଧନ୍ୟବାଦ ଦେବାକୁ ଚାହିଁବି, ଗୃହରେ ସେ ସତଟା ମାନିଲେ।
ହୁଁ
ଯେଉଁ ଜିନିଷଟା ବାରମ୍ବାର ମିଡ଼ିଆରେ ଆସୁଥିଲା ସେ ଜିନିଷ ସେ ମାନିଲେ ଏବଂ ମାନିବାର ଅର୍ଥ ହେଲା ତାପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ।
ଆଚ୍ଛା,
କଥା ରହିଲା ଆମର ପୂର୍ବତନ ବକ୍ତା କହୁଥିଲେ ଯେ ଔଷଧ, ହର୍ଲିକ୍ସଟା ଔଷଧ।
ହୁଁ
ହର୍ଲିକ୍ସ ଆଜ୍ଞା ଔଷଧ ନୁହେଁ, ନାହିଁ ହର୍ଲିକ୍ସ ଖାଇବା ପାଇଁ କୌଣସି ଡାକ୍ତର ପ୍ରେସକ୍ରାଇବ୍ କରିଥାନ୍ତି।
ହୁଁ ହୁଁ
ଏସବୁ ଆମେ କାହିଁକି ନଉ? Because of aggressive marketing.
ହୁଁ
Market ଏଇ କମ୍ପାନୀ ଗୁଡ଼ାକ ଏଗ୍ରେସିଭଲି ଟିଭିରେ ମାର୍କେଟିଂ କରନ୍ତି, ହିରୋ ହିରୋଇନ୍ ମାନଙ୍କୁ ତାଙ୍କର ବ୍ରାଣ୍ଡ ଆମ୍ବାସେଡର କରନ୍ତି ଏବଂ ସେମାନେ ଯେତେବେଳେ ଆସିକିରି ଟିଭି ମାଧ୍ୟମରେ, ଏବେ ସୋସିଆଲ ମିଡ଼ିଆ ମାଧ୍ୟମରେ ସେ ଜିନିଷକୁ ପ୍ରମୋଟ କରନ୍ତି, ଲୋକମାନେ ମାନି ନିଅନ୍ତି ଯେ ଏଇ ଜିନିଷ ମାନେ ସବୁ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ହିତକର।
ହୁଁ ହୁଁ ଆଚ୍ଛା।
ସେଇ ଜାଗାରୁ ଅସୁବିଧାଟା ଆରମ୍ଭ ହୁଏ।
ହୁଁ
ଦ୍ୱିତୀୟ ଜିନିଷଟା କ'ଣ କ'ଣ ଅସୁବିଧା ହେଇପାରେ?
ହୁଁ
ଏବେ ଆମେ ଯେତେ ରିଫାଇଣ୍ଡ ଖାଦ୍ୟ ଖାଉଛୁ, ମଇଦା ଯୁକ୍ତ ଖାଦ୍ୟ, ମାର୍କେଟରେ ଯାହା ପ୍ୟାକେଜ ଫୁଡ ମିଳୁଛି ଛୁଆମାନଙ୍କ ପାଇଁ, ମ୍ୟାକ୍ସିମମ୍ ସବୁ ଜିନିଷ ରିଫାଇଣ୍ଡ ମଇଦାରେ ତିଆରି, ଏରୋରୁଟ୍ ପାଉଡର ସେଥିରେ ମିଶ୍ରଣ କରାଯାଉଛି, ପାମ୍ ଅଏଲର ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି ଏବଂ ଏଇ ସବୁ ଯେଉଁ ଖାଦ୍ୟ ରହିଲା, ଏହା ଛୁଆମାନଙ୍କ ଭିତରେ ମେଦବହୁଳତାକୁ ବୃଦ୍ଧି କରାଉଛି।
ହଁ ହଁ ହୁଁ ହୁଁ ହୁଁ
ଆପଣ ଦେଖିବେ, ଏଇ ଛୁଆମାନେ ଯେତେବେଳେ ଆଉ 15-20 ବର୍ଷ ପରେ ଏଇ ଗ୍ରୁପ ବ୍ୟାଚ୍ ଅଫ୍ ଛୁଆମାନେ ବାହାରିବେ, ହାର୍ଟର ସମସ୍ୟା,
ହୁଁ ଆଚ୍ଛା।
ହୃଦଘାତ ଜନିତ ମୃତ୍ୟୁର ସମସ୍ୟା ବହୁଳ ଭାବରେ ବଢ଼ିବାକୁ ଲାଗିବ।
ହୁଁ
ଏବେ ମଧ୍ୟ ଏଇ ଯେଉଁ କେମିକାଲ ମାନେ ଆମେ ଖାଉଛୁ, ଯେଉଁ ଅପମିଶ୍ରିତ ଖାଦ୍ୟ ଖାଉଛୁ, ତା ଫଳରେ କିଡନୀ ରୋଗ, ଲିଭର ରୋଗ ସାଙ୍ଗକୁ କ୍ୟାନ୍ସରର ମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଛି।
ହୁଁ ହୁଁ ଆଚ୍ଛା।
ଏସବୁ ଜିନିଷ ହେଉଛି ଆଜ୍ଞା ଅପମିଶ୍ରିତ ଖାଦ୍ୟ ପାଇଁ।
ହୁଁ
ତେଣୁ ଏସବୁ ଅପମିଶ୍ରିତ ଖାଦ୍ୟରୁ ଆମେ ଦୂରରେ ରହିବାକୁ ପଡ଼ିବ।
ହଁ
କିନ୍ତୁ ସାଧାରଣ ଜନତା ଜାଣିବେ କିଭଳି?
ଓକେ।
ଯେତେବେଳେ ବଡ଼ ବଡ଼ ସୁପରଷ୍ଟାର ମାନେ ଆସିକିରି ଏଇ ବ୍ରାଣ୍ଡର ପ୍ରଚାର କରୁଛନ୍ତି, ସାଧାରଣ ଜନତା ଜାଣିପାରୁନାହାନ୍ତି।
ହଁ
ଆପଣ ମଝିରେ ଦେଖିଥିବେ, ସିଗାରେଟର ପ୍ରଚାର କରୁଥିଲେ, ଲୋକମାନେ ସିଗାରେଟ ପିଉଥିଲେ।
ହଁ
ମଦର ପ୍ରଚାର କଲେ, ମଦ ଆଡ଼କୁ ଆକୃଷ୍ଟ ହେଲେ ଯୁବବର୍ଗ।
ହୁଁ ତ ଆଗ୍ରେସିଭ ବିଜ୍ଞାପନ କଥା ଆପଣ କହୁଛନ୍ତି ସୁତ ମିଶ୍ର, ଆପଣ ଯେଉଁ କଥା କହୁଛନ୍ତି ଆଗ୍ରେସିଭ କ୍ୟାମ୍ପେନ୍ ବା ଆଗ୍ରେସିଭ ପ୍ରମୋସନ ହେଉଛି ଟିଭିରେ, ସେଇଥିପାଇଁ ବହୁଳ ଭାବରେ ବ୍ୟବହାର ହେଉଛି, ଆଉ ଯାହାର ଫାଇଦା ନେଉଛନ୍ତି କିଛି ଅସାଧୁ ବ୍ୟବସାୟ, ସେମାନେ ମିଶେଇକରି ଏହାକୁ ଜାଲି କରୁଛନ୍ତି ବା ଅପମିଶ୍ରଣ କରୁଛନ୍ତି।
ସୁପ୍ରିମକୋର୍ଟ ସେଟାକୁ କଗ୍ନିଜେନ୍ସରେ ନେଲେ, ସେମାନଙ୍କୁ ସେଟା ମନା କରିଦେଲେ। ତାପରେ କ'ଣ କରୁଛନ୍ତି? ନାଇଁ, ସେ ମଦ ବ୍ରାଣ୍ଡର ଥିବାର ସୋଡ଼ାକୁ ପ୍ରମୋଟ କରୁଛନ୍ତି ଆଜ୍ଞା।
ମୁଁ ଆସିବି ଆପଣଙ୍କ ପାଖକୁ, ଆଉଥରେ ଆସିବି। ମୋ ସହିତ ବିଧାୟକ ଅଶୋକ ମହାନ୍ତି ଯୋଡ଼ି ହେଇଛନ୍ତି। ଯେଉଁ କଥାଟି ଏଠି ବିଶ୍ୱଭୂଷଣ ବାବୁ କହୁଥିଲେ, ସେ ତ ମହାନ୍ତି, ମୁଁ ଆପଣଙ୍କଠୁ ରିଆକ୍ସନ୍ ପ୍ରଥମେ ନେବା ପାଇଁ ଚାହିଁବି, ତାପରେ ଆପଣଙ୍କର ଅନ୍ୟ କଥା ମୁଁ ଜାଣିବା ପାଇଁ ଚାହୁଁଛି। ଯେଉଁ ଫିଗରଟି ଆସିଲା ବିଧାନସଭାରେ, ଡାକ୍ତର ମିଶ୍ର କହୁଥିଲେ ଯେ ସତ ସାମ୍ନାକୁ ଆସିଲା ବିଧାନସଭାରେ, ସତ ସ୍ୱୀକାର କଲେ ସରକାର ଯେ ଏସବୁ ମାର୍କେଟରେ ମିଳୁଛି ଯେଉଁଟା ଅପମିଶ୍ରଣ। ଆଗରୁ ଆପଣଙ୍କର କେବେ ମନେ ଅଛି ପୂର୍ବ ସରକାର ସମୟରେ ଏମିତି ତାଲିକା ଆସିଛି, ଏଇ ଏଇ ସାମଗ୍ରୀ ଭେଜାଲ? ଏ ତାଲିକା ତ ବହୁତ ଲମ୍ବା, ଆପଣ ତ ଦେଖିଥିବେ ଆଜି ବିଧାନସଭାରେ ତଥ୍ୟ ଆସିଲା ପରେ ଇଏ ସାର୍ବଜନୀନ ହେଇସାରିଲାଣି। ଆକୁ ଆପଣ ପ୍ରଥମେ ଇଏ ଟେନସନ୍କୁ ଆପଣ କେମିତି ଦେଖୁଛନ୍ତି? ଏକରେ ଉଦ୍ବେଗ କେମିତି ଆପଣ ପ୍ରକାଶ କରୁଛନ୍ତି? ଦୁଇରେ କଂଗ୍ରେସ ନେତାଙ୍କର ମୁଖପାତ୍ରଙ୍କ କହିବା କଥା ଏଠି ବିଜେପିରେ ନେତା ଭେଜାଲ, ନେତା ଅପମିଶ୍ରଣ, ସେଇଥିପାଇଁ ସାମଗ୍ରୀ ମଧ୍ୟ ଅପମିଶ୍ରଣ, ତାର ଟିକେ ଉତ୍ତର ରଖିଦେବେ।
ଦେଖନ୍ତୁ ଶାନ୍ତିଭୂଷଣ, ଯେଉଁ ଟପିକ୍ ଆପଣ ଆଣିଛନ୍ତି ସେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଅଛି ବା ବିଷୟ ଅଛି। ଏଥିରେ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଉଦ୍ବେଗ ପ୍ରକାଶ କରୁଛି, ଆମେ ସରକାର ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି।
ହୁଁ
ଏଇ ଯେଉଁ ଭେଜାଲ କଥା, ଖାଦ୍ୟରେ ଭେଜାଲ କଥା, ଇଏ ରେକେଟ୍ ବହୁତ ବଡ଼ ରେକେଟ୍।
ହୁଁ
ଏ ବିଭିନ୍ନ ଜାଗାରେ ବିଗତ 25 ବର୍ଷ ପରେ ଲୁଚି ଛପିକି ଅଛନ୍ତି।
ଆଚ୍ଛା।
ସେମାନଙ୍କୁ ବାହାର କରିବା ବହୁତ କଷ୍ଟଦାୟକ। ତଥାପି ଏ ସରକାର ଅଣ୍ଟା ଭିଡ଼ିଛନ୍ତି।
ହୁଁ
ଆପଣ ଦେଖିବେ ବିଭିନ୍ନ ଜାଗାରେ ରେଡ୍ ହେଉଛି।
ହୁଁ
ଆଗରୁ ଆମେ ତ ସାହସ ଦେଖେଇକିରି ତାଲିକା ପ୍ରଦାନ କରୁଛୁ ଏବଂ ଜନସାଧାରଣଙ୍କୁ ସଚେତନ କରୁଛୁ, ଜନସାଧାରଣଙ୍କୁ ନିବେଦନ କରୁଛୁ ଏଭଳିଆ ଜିନିଷଠୁ ଦୂରେଇ ରହିବା ପାଇଁ।
ହୁଁ ହୁଁ
କିନ୍ତୁ ବିଗତ ସରକାର କାହିଁକି ତାଲିକା ପ୍ରକାଶ କରିନଥିଲେ?
ନା, ଲୋକେ ଜାଣିବେ କେମିତି କୋଉଟା ଭେଜାଲ, କୋଉଟା ଭଲ, କୋଉ ସୋରିଷ ତେଲ ଭଲ, କୋଉ ସୋରିଷ ତେଲରେ ମିଶିଛି, ଜାଣିବେ କେମିତି ଲୋକ?
କଳା ବଜାରୀଙ୍କ ସହିତ, ଭେଜାଲ କାରବାରଙ୍କ ସହିତ ସେମାନଙ୍କର ସାଠଗାଁଠ ଥିବା କାରଣରୁ ମୁଁ ସିଧାସଳଖ ଆସୁଛି କହିବା ପାଇଁ।
ରାମଦେବ ବାବା।
ତା ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛନ୍ତି ଏବଂ ଯେଉଁମାନେ ଆପଣଙ୍କର ନିର୍ଦ୍ଧାର୍ଯ୍ୟ ଯେଉଁ ଡିପାର୍ଟମେଣ୍ଟକୁ ହେଇଛି ବା ଯେଉଁ କମ୍ପାନୀକୁ ଆପଣଙ୍କର ସରକାରୀ ସ୍ୱୀକୃତ ମିଳିଛି, ISI mark ମିଳିଛି କିମ୍ବା ଆପଣଙ୍କ FSSAI mark ମିଳିଛି, ସେମାନଙ୍କୁ ଗୁରୁତ୍ୱ ଦିଆଯାଉଛି।
ହୁଁ ହୁଁ ହୁଁ
ସେମାନଙ୍କର ମାନ ପରୀକ୍ଷା କରିକି ମାର୍କେଟକୁ ଛଡ଼ା ହେଉଛି ଏବଂ ଯେଉଁମାନେ ଏଭଳି ଭେଜାଲ କାରବାର କରୁଛନ୍ତି ସେମାନଙ୍କ ଉପରେ ସରକାର ପୁରା ଅଣ୍ଟା ଭିଡ଼ିଛନ୍ତି ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛନ୍ତି।
ହୁଁ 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 ଓକେ।
ବିଗତ ଦିନରେ କ'ଣ ହେଉଥିଲା ନା, ସରକାର ଚୁପ୍ ରହିଥିଲେ, ସରକାର ଭେଜାଲ କାରବାରୀଙ୍କ ଉପରେ ଦୃଷ୍ଟି ପକାଉନଥିଲେ ବା ଜାଣିକି ନୀରବ ରହୁଥିଲେ ଏବଂ ତାଙ୍କ ସହିତ ହାତ ମିଳାଇ ଦେଇଥିଲେ।
ହଁ ହୁଁ ଆଚ୍ଛା।
କିନ୍ତୁ ଏ ସରକାରରେ କାହାକୁ କ୍ଷମା ଦିଆଯିବ ନାହିଁ ଏବଂ ଯେଉଁମାନେ ଭେଜାଲ କରିବେ ବା କଳାବଜାରୀ କରିବେ କିମ୍ବା ଅପମିଶ୍ରଣ କରିବେ, ସେମାନଙ୍କ ଉପରେ ସରକାର ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବେ।
ହୁଁ ହୁଁ
ୟା ପାଇଁ ମଧ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି ଏବଂ ଦୃଷ୍ଟି ମଧ୍ୟ ରଖିଛନ୍ତି।
ଓକେ। ବାକି ଯେଉଁ ପ୍ରଶ୍ନଟି ପଚାରୁଥିଲେ ଯେ ନେତାମାନେ ଭେଜାଲ, କଂଗ୍ରେସର ପ୍ରବକ୍ତା ଯାହା କହୁଥିଲେ।
ନାଇଁ, ଆମେ ସରକାର ଏବେ ନୂଆ କଲୁ, ଆମେ କେମିତି ଭେଜାଲ ହେବୁ?
ଆଚ୍ଛା,
ଯିଏ 24 ବର୍ଷ ସରକାର କରୁଛି ସେ ଭେଜାଲ ହେଲାନି, ଆମେ 19 ମାସ ହେଲା ସରକାର କରୁଛୁ, ଆମେ ଭେଜାଲ ହେଲୁ।
ପ୍ରୋଟେକ୍ସନ୍ ଦେଇଛନ୍ତି ଆପଣ,
ଅନ୍ୟ ଦଳରୁ ଆଣୁଛନ୍ତି।
ଇଏ ମାନେ ଆପଣଙ୍କର କ'ଣ
ପ୍ରୋଟେକ୍ସନ୍ ଦେଇଛନ୍ତି ତାଙ୍କୁ,
ଆଚ୍ଛା,
ପାହାଡ଼କୁ ଛେପ ପକାଇବା ଭଳିଆ କଥା।
ହୁଁ ହୁଁ
ଆପଣ ତାଙ୍କୁ ପ୍ରୋଟେକ୍ସନ୍ ଦେଇଛନ୍ତି ଆଜି ପର୍ଯ୍ୟନ୍ତ। ଆଜି ପର୍ଯ୍ୟନ୍ତ କ'ଣ କାର୍ଯ୍ୟାନୁଷ୍ଠାନ ନେଲେ ଆମେ କିଛି ଜାଣିପାରିଲୁନି।
ଆଚ୍ଛା, ହଁ, ଆକ୍ସନ୍ କ'ଣ ହେଇଛି?
ଆମେ ଚାହୁଁଛୁ ଯେ ଭେଜାଲ କରିଛନ୍ତି, ବନ୍ଧା ହେବା ଦରକାର। 24 ବର୍ଷ କଥା କହିକି ସେ ଡାଇଲଗ୍ଟା ପୁରୁଣା ହେଇଗଲାଣି।
ହଁ
ଆପଣ 24 ବର୍ଷ ଭିତରେ ମଧ୍ୟ 9 ବର୍ଷ ସରକାର ଥିଲେ, ଆପଣ ସରକାରକୁ ଆଇଲେଣି 1.5 ବର୍ଷ 2 ବର୍ଷ ହେଲାଣି, ପୁଣି ସେଇ ପୁରୁଣା ଡାଇଲଗ୍ ନ ମାରନ୍ତୁ ଆଜ୍ଞା।
ହଁ
ଆକ୍ସନ୍ ନିଅନ୍ତୁ, କାମ କରନ୍ତୁ, ଫିଲ୍ଡରେ କାମ କରନ୍ତୁ, ଲୋକ ଗ୍ରହଣ କରିବେ।
ହଁ, ନାଇଁ, ତାଙ୍କର କହିବା କଥା ଯେ ଆଗରୁ ଆସୁନଥିଲା ତଥ୍ୟ,
କିନ୍ତୁ କେଉଁଟା
ନାଇଁ,
ଏ ତଥ୍ୟ ଆଗରୁ ଆସୁନଥିଲା, ସାମ୍ନାକୁ ଆସୁନଥିଲା।
ଆଜ୍ଞା?
ସରକାର ପ୍ରଥମ ଥର ପାଇଁ ସାମ୍ନାକୁ ଆଣିଲେ ଯେ ଏତେ ଭେଜାଲ ସାମଗ୍ରୀ ମିଳୁଛି ମାର୍କେଟରେ।
ଆଚ୍ଛା, କ'ଣ କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ହେଇଛି?
ହଁ, ହୁଁ
18 ମାସ ହେଲାଣି, ଆମେ ତ ନୂଆ ସ୍ୱଚ୍ଛ ସରକାର ଦେଖିଲୁ।
ହୁଁ
18 ମାସ ହେଲାଣି, 18 ମାସ ହେଲାଣି ଆମେ ସ୍ୱଚ୍ଛ ଖାଦ୍ୟ କାହିଁ ଖାଇପାରୁନୁ?
କ'ଣ ଆକ୍ସନ୍ ହେଇଛି ମୁଁ ସେଇ ପାର୍ଟକୁ ଯିବି।
18 ମାସ ହେଲାଣି ସରକାରଟା ସ୍ୱଚ୍ଛ, ଆମ ଖାଦ୍ୟଟା କିନ୍ତୁ ଅସ୍ୱଚ୍ଛ।
ହଁ, ଫିଗର ଆହୁରି ଅଛି।
ଆମେ ବୁଝିପାରୁନୁ ଯେ ସରକାର କୋଉଦିନ ନିଦ ଭାଙ୍ଗିବ ଆଙ୍କର ଇଣ୍ଟେନ୍ସ।
ମନ୍ତ୍ରୀ କ'ଣ କହିଛନ୍ତି ବିଶ୍ୱ ବାବୁ, ମନ୍ତ୍ରୀ କ'ଣ କହିଛନ୍ତି ମୁଁ ଟିକେ ପଢ଼ିକି ଶୁଣେଇଦେବି ଆପଣଙ୍କୁ।
ହଁ, କୁହନ୍ତୁ।
ଟିଭିରେ ବ୍ରେକ୍ର ସମୟ ଅଛି, ସୋସିଆଲ ମିଡ଼ିଆରେ ଆମ ଡିବେଟ୍ ଜାରି ରହିବ।
ମୁଁ ହଁ ଆଜ୍ଞା,
ଯେଉଁ ପ୍ରଶ୍ନଟି ଆପଣ ପଚାରୁଛନ୍ତି, ବିଧାୟକ ତାରାପ୍ରସାଦ ବାହିନୀପତି ସେଇଆ ପଚାରିଥିଲେ।
ୟେସ୍,
ସେ ପଚାରିଥିଲେ ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ଅପମିଶ୍ରିତ ଖାଦ୍ୟ ପଦାର୍ଥ ବ୍ୟାପକ କାରବାର ହେଉଥିବା ଘଟଣା ସତ୍ୟ କି?
ହଁ
ଅପମିଶ୍ରିତ ଖାଦ୍ୟ ପଦାର୍ଥ ବିକ୍ରି ବଟା ରୋକିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଗତ 1.5 ବର୍ଷ ମଧ୍ୟରେ କି ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି, ମାନେ ରୋକିବା ପାଇଁ କ'ଣ କରାଯାଇଛି ଏତେ ପଚାରିଥିଲେ।
ହଁ ହଁ,
ସରକାର କହୁଛନ୍ତି ଯେ ବର୍ତ୍ତମାନ 63 ଜଣ ଖାଦ୍ୟ ନିରାପତ୍ତା ଅଧିକାରୀ କାର୍ଯ୍ୟରତ ଅଛନ୍ତି।
ଫ୍ୟାକ୍ଟ ଫାଇଣ୍ଡିଂ,
ନିୟମିତ ଭାବରେ ଅପମିଶ୍ରଣ ରୋକିବା ପାଇଁ ଖାଦ୍ୟ ବିକ୍ରେତାମାନଙ୍କୁ ଲାଇସେନ୍ସ ଓ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ପ୍ରଦାନ କରିବା ସଙ୍ଗେ ସଙ୍ଗେ ନିୟମିତ ଚଢ଼ାଉ ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ନମୁନା ଯାଞ୍ଚ କରୁଛନ୍ତି। ମୁଁ ଏଇ ପାର୍ଟକୁ ଆସୁଛି।
ୟେସ୍,
ନିୟମିତ ଖାଦ୍ୟ ପଦାର୍ଥ ଯାଞ୍ଚ ହେଉଛି, ଚଢ଼ଉ ହେଉଛି, ତାହେଲେ ବିଶ୍ୱଭୂଷଣ ବାବୁଙ୍କ କହିବା କଥା ଯେ ଆକ୍ସନ୍ କେଉଁଠି?
ହଁ,
1.5 ବର୍ଷ ଭିତରେ ଆକ୍ସନ୍ କିଏ ଜେଲ୍ ଯାଇଛି ବା ଫାଇନ୍ ହେଇଛି କ'ଣ?
ୟେସ୍।
ଯେଉଁ ନିୟମ ଯାହା ଅଛି 2006, ମୁଁ ସେଇଆ ପଚାରୁଛି, ଖାଦ୍ୟ ନିରାପତ୍ତା ଆଇନର 2006ରେ ଯେଉଁ ବ୍ୟବସ୍ଥା ଅଛି, ସୁତ ମହାନ୍ତି, କିଏ କାହା ଉପରେ କିଛି ଫାଇନ୍ ଆଦାୟ ହେଇଛି?
ଆପଣ ଖବରକାଗଜ ଦେଖେଇଛନ୍ତି ନା ନାହିଁ ବାବୁ ଅମୁକ ଦୋକାନ? ହଁ,
କେଉଁଠି କିଏ ଜେଲ୍ ଯିବା କିଛି କଡ଼ା କାର୍ଯ୍ୟାନୁଷ୍ଠାନ କିଛି ହେଇଛି?
ନଜିର ଅଛି।
ଏଇ ଦେଖନ୍ତୁ, ମୁଁ କାହା ଉପରେ କାହାଠାରୁ ଫାଇନ୍ ଆଦାୟ ହେଇଛି ତାର ତ ତଥ୍ୟ ମୋ ପାଖରେ ନାହିଁ।
ହୁଁ ହୁଁ
ମୁଁ ପୂର୍ବରୁ ଯଦି ଜାଣିଥାନ୍ତି ନିଶ୍ଚିତ ଭାବେ ସଂଗ୍ରହ କରିକି ଆଣିଥାନ୍ତି, ମୋତେ ହଠାତ୍ କିନି ଆପଣ କହିଲେ।
ଆଜ୍ଞା, ହୁଁ ହୁଁ
କିନ୍ତୁ ମୁଁ କହିବି, ଆପଣ ଦେଖିବେ ପାଖାପାଖି 320 ଜଣ ଭ୍ରଷ୍ଟ ଅଧିକାରୀଙ୍କୁ ସରକାର ଗିରଫ କରିଛନ୍ତି।
ହୁଁ
ଏଇଟା ବି ତ ତଥ୍ୟ ଅଛି, ଏଇଟା ସମସ୍ତେ ଜାଣନ୍ତି।
ଆଚ୍ଛା, ହୁଁ
ଏବଂ ପ୍ରତିବର୍ଷ ଆପଣ ଦେଖିବେ ବିଭିନ୍ନ ଖାଦ୍ୟ ଅନୁଷ୍ଠାନ ଉପରେ ଆପଣଙ୍କର ଚଢ଼ଉ ହେଉଛି ଏବଂ ତାଙ୍କୁ ଗିରଫ କରାଯାଉଛି, ତାଙ୍କର ଖାଦ୍ୟ, ତାଙ୍କର ଲାଇସେନ୍ସକୁ ରଦ୍ଦ କରାଯାଉଛି।
ହୁଁ ହୁଁ ଆଚ୍ଛା,
ବିଭିନ୍ନ ଡିପାର୍ଟମେଣ୍ଟର ଅଧିକାରୀମାନେ ଆପଣଙ୍କର ଔଷଧ କଥା କୁହନ୍ତୁ, ଆପଣଙ୍କର ଖାଦ୍ୟ ମାନେ କମ୍ପାନୀ କଥା କୁହନ୍ତୁ, ଏମାନଙ୍କ ଉପରେ ସରକାର ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ହୁଁ
ଆଉ ଯଦି ଗିରଫ
ଆଚ୍ଛା,
ତେଣୁ ଆପଣ ଯଦି ଟିପିକାଲ କଥା କହିବେ,
କଲା ପରେ ଯଦି ଏତିକି
ହଁ
ସରକାର ୟା ଉପରେ
ଅପମିଶ୍ରଣ
ହଁ
ଦୃଷ୍ଟି ଦେଇନାହାନ୍ତି।
ଆଜ୍ଞା, ହଁ
ଏବଂ ଯେଉଁ କଥା କହିଲେ ମାନ୍ୟବର ମନ୍ତ୍ରୀ କହିଛନ୍ତି,
ଆଜ୍ଞା,
ହୁଁ ଓକେ ଓକେ, ମନ୍ତ୍ରୀ ବିଧାନସଭାରେ ଏଇଟା କହିଛନ୍ତି, ଏଇଟା ସାର୍ବଜନୀନ ହେଇଛି।
କୁହନ୍ତୁ ସାର୍ ଭାଇ, କୁହନ୍ତୁ।
ହଁ, ନାଇଁ, ଯଦି ଗିରଫ କଲା ପରେ ଯଦି ଏତିକି ଅପମିଶ୍ରଣ, ତାହେଲେ ଆପଣ ସରକାରଟା କେମିତି ଚାଲୁଛି ଲୋକ ବୁଝିପାରୁଛନ୍ତି।
ହଁ
ଆପଣଙ୍କର ଆଉ ତାକୁ ପିଠି ଥାପୁଡ଼େଇକି ସାବାସୀ ଦେବାର ଆବଶ୍ୟକତା ନାହିଁ।
ହୁଁ
ସାରା ଓଡ଼ିଶା ସମସ୍ତେ ଜାଣିଛନ୍ତି ଯେ ଆପଣ ସରକାରଟାକୁ କେଉଁ ହିସାବରେ ଚଲାଉଛନ୍ତି। ଏସବୁ ଜିନିଷ କହିକି ଆପଣ ଖସି ପାରିବେନି। ମୂଳ ଉଦ୍ଦେଶ୍ୟ ହେଉଛି ଆପଣ କ'ଣ ଆକ୍ସନ୍ ନେଇଛନ୍ତି, ଯେଉଁ ଅଫିସର ଯାହା ହେଇଛି ଆକ୍ସନ୍ ତାଙ୍କ ଉପରେ କ'ଣ ହେଇଛି ଆଜି ପର୍ଯ୍ୟନ୍ତ ଆମେ ଦେଖିପାରିଲୁନି।
ହୁଁ
ଆପଣ କହୁଥିଲେ ଯେ ଏଇ ଲୋକଟା ଚୋର, ଏଇ ପାଣ୍ଡିଆନ ଚୋର, ଏଇ କୁଟେ ଚୋର, ଏଇ ଅଫିସର ବଦମାସ, ତାଙ୍କ ଉପରେ ଆପଣ ଆକ୍ସନ୍ ନେବେ କ'ଣ?
320 ଅଧିକାରୀ, ଭ୍ରଷ୍ଟ ଅଧିକାରୀ ଆକ୍ସନ୍ ହେଇଛି, ଲାଇସେନ୍ସ ରଦ୍ଦ ହେଇଛି।
ଆଉ ଗୋଟେ କଥା, ଆ ପୂର୍ବ ସରକାରରେ ଯେଉଁଠି ଯାହା ଯାହା ଘଟୁଥିଲା ଏ ସବୁକୁ ଯୋଡ଼ି ଜାଣି ଆଣି ଗୋଟିଏ ଲୋକ ପାଖରେ ଛାଡ଼ି ଦେଉଥିଲେ, କିନ୍ତୁ ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଇପାରିଲାନି।
ହଁ ହଁ ହୁଁ ଓକେ, ମୁଁ ଆସିବି ସେ ପାର୍ଟକୁ ଆସିବି।
କିନ୍ତୁ ହଁ,
ବାଲାବାବୁଙ୍କ ପାଖକୁ ଟିକେ ରିଆକ୍ସନ୍ ନେବା ପାଇଁ ଚାହୁଁଛି। ବାଲାବାବୁ, ଯେଉଁ କଥାଟି ବିଧାୟକ କହୁଛନ୍ତି ଯେ ବିଧାନସଭାରେ ମନ୍ତ୍ରୀ ଯେଉଁ ତଥ୍ୟ ଦେଇଛନ୍ତି ସେଥିରେ କୁହାଯାଉଛି ଯେ ଆକ୍ସନ୍ ହେଉଛି, ନିୟମିତ ଚଢ଼ଉ ହେଉଛି, ଖାଦ୍ୟ ନମୁନା ଯାଞ୍ଚ ହେଉଛି। ପୂର୍ବ ସରକାର ସମୟରେ ଏମିତି ହେଉଥିଲା, ତଥ୍ୟ ସାମ୍ନାକୁ ଆସୁଥିଲା? ଯଦି ହଁ, ପୂର୍ବ ସରକାର ସମୟରେ ଏବେ ସରକାର ସମୟରେ କ'ଣଟା ଆପଣ ଦେଖୁଛନ୍ତି, ଫରକ କ'ଣ ଦେଖୁଛନ୍ତି? ପୂର୍ବରୁ ହେଉଥିଲା ନା ହେଉନଥିଲା? ଏକ ଦୁଇରେ ଏବେ ଯେଉଁ ବିଧାୟକ କହୁଛନ୍ତି ବା ମନ୍ତ୍ରୀ ଯାହା ଉତ୍ତର ଦେଇଛନ୍ତି ସେଥିରେ କେତେ ଦୂର ଆପଣ ସହମତ ଯେ ହଁ ଏବେ ଆକ୍ସନ୍ କଡ଼ାକଡ଼ି ହେଉଛି?
ଶୁଭୁନି।
ଦେଖନ୍ତୁ, ପୂର୍ବ ସରକାର ଥିଲା ବେଳକୁ, ଆମ ସରକାର ଯେତେବେଳେ ଥିଲା ସେତେବେଳେ ମଧ୍ୟ ବିଭିନ୍ନ ଅନୁଷ୍ଠାନ ଉପରେ ଚଢ଼ଉ ହେଉଥିଲା, ବିଭିନ୍ନ ଭେଜାଲ ବାଲାଙ୍କୁ ବାନ୍ଧିକିରି ଜେଲକୁ ପଠାଯାଉଥିଲା।
ହଁ, ଆଚ୍ଛା, ହୁଁ
ଆପଣ ଦେଖିଥିବେ ସେତେବେଳେ କଟକରେ ଗୋଟିଏ ବିରାଟ ରେଡ୍ କରାଯାଇଥିଲା।
ହୁଁ
କଟକରେ ଯେତେବେଳେ ଘିଅ ଡାଲଡାକୁ ଯେଉଁ ଅପମିଶ୍ରଣ କରାଯାଇଥିଲା, ସେଇଠି ମାଲ ଗୋଦାମରୁ ପାଖାପାଖି ଗୁଡ଼ାଏ ଜିନିଷ ସେତେବେଳେ ଆରେଷ୍ଟ କରାଯାଇଥିଲା, ଭେଜାଲ କରାଯାଇଥିଲା, ସେମାନଙ୍କୁ ତାଗିଦ କରାଯାଇଥିଲା।
ହୁଁ
ତେଣୁ ଏ ଆଇନ ଅଛି, 2006ରେ ଆଇନ ଅଣାହେଇଛି।
ହୁଁ ହୁଁ
ତେଣୁ ଅପମିଶ୍ରଣ ଯେଉଁମାନେ କରୁଛନ୍ତି, ମୋ ସରକାର କଥା କହୁନାହିଁ କି ବିଜେପି ସରକାର କଥା ନାହିଁ କି କଂଗ୍ରେସ କଥା ନୁହେଁ, ଯେଉଁ ସରକାର ସମୟରେ ଅପମିଶ୍ରଣ ହେଉଛି ତାକୁ ନିଶ୍ଚିତ ଭାବରେ ଦଣ୍ଡ ଦେବା କଥା।
ହୁଁ ହୁଁ ଆଚ୍ଛା।
କାରଣ ଯେଉଁମାନେ ଅପମିଶ୍ରଣ କରୁଛନ୍ତି ଏଇଟା ଗୋଟେ ଘୋର ନ୍ୟାୟ ଅନ୍ୟାୟ କଥା।
ହୁଁ ହୁଁ
ଲୋକଙ୍କର ଜୀବନ ପ୍ରତି ଏଇଟା ଚାଲିଛି, ଲୋକ ଜୀବନରେ ଖେଳୁଛନ୍ତି ଲୋକଙ୍କର ଜୀବନ ପ୍ରତି।
ଓକେ, ଠିକ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ, ଆଉଥରେ ଆସିବି।
ତେଣୁ କୌଣସି ସରକାର କଥା ନୁହେଁ ଏଇଠି।
ଏଇଟା ସରକାର କଥା ନୁହେଁ, ଆପଣ କହୁଛନ୍ତି ଅତୀତରେ ହେଉଥିଲା, ଅତୀତରେ ମଧ୍ୟ ଚଢ଼ଉ ହେଉଥିଲା।
ଯେଉଁମାନେ ଅପମିଶ୍ରଣ କରୁଛନ୍ତି, ଯେଉଁମାନେ ଅପମିଶ୍ରଣ କରୁଛନ୍ତି ସେମାନେ।
ମୁଁ ଆସିବି ବାଲାବୁ, ଆପଣଙ୍କ ପାଖକୁ ଆସିବି। ଆପଣ କହୁଛନ୍ତି ରାଜନୀତିର ପ୍ରସଙ୍ଗ ନୁହେଁ, ଇଏ ଲୋକଙ୍କ ପ୍ରସଙ୍ଗ। ଏ କେଉଁଟା ଶୁଦ୍ଧ କେଉଁଟା ଅପମିଶ୍ରଣ ଲୋକେ ଜାଣିବେ କେମିତି? ଏଇ ପାର୍ଟକୁ ମୁଁ ଆସିବା ପାଇଁ ଚାହୁଁଛି। ମୋ ସହିତ ଡକ୍ଟର ସଞ୍ଜୀବ ମିଶ୍ର ମଧ୍ୟ ଅଛନ୍ତି, ସେ କହିବେ। ଶ୍ରୀଯୁକ୍ତ ମିଶ୍ର, ଆପଣ କହୁଥିଲେ ଆଗ୍ରେସିଭ୍ କ୍ୟାମ୍ପେନ୍ କଥା ବା ବିଜ୍ଞାପନ କଥା କହୁଥିଲେ, ଏବେ ବିଧାୟକ କହୁଥିଲେ ଯେ ଲୋକଙ୍କୁ ସଚେତନ କରାଯାଉଛି, ଲୋକେ ସଚେତନ ହେଲେ ଲୋକେ କିଣିବେ ନାହିଁ। ଯେମିତି ମାର୍କଟା କେଉଁଟା ଭଲ, ଯେମିତି ସେ କହିଲେ ISI mark କଥା କହିଲେ, FSSAI mark କଥା କହିଲେ, ଯେ ମାର୍କେଟରେ ଯେଉଁ ସାମଗ୍ରୀ ମିଳୁଛି, ଆମେ ଯାହାକୁ ନିତିଦିନ ବ୍ୟବହାର କରୁଛେ, କେଉଁଟା ଶୁଦ୍ଧ କେଉଁଟା ଅପମିଶ୍ରଣ, ସାଧାରଣ ଲୋକଟିଏ, ଗାଁର ଲୋକଟିଏ ସେ ଜାଣିବ କେମିତି?
ନାଇଁ, ଜାଣିବାଟା ନିଶ୍ଚିତ ଭାବରେ ବହୁତ କଷ୍ଟସାଧ୍ୟ ଜିନିଷ।
ହୁଁ
ତାର କାରଣ ହେଲା ସାଧାରଣ ଲୋକଙ୍କ ପାଖରେ ତ ସେଭଳି ସରଞ୍ଜାମ ନଥାଏ ଯେ ସେମାନେ ଯେଉଁ ଖାଦ୍ୟର ମାନକୁ ପରୀକ୍ଷା କରିପାରିବେ। ତେଣୁ ସେମାନେ କ'ଣ କରାଯିବାର କଥା, ସେମାନେ ନିଜ ଅଞ୍ଚଳର ଚାଷୀମାନଙ୍କ ଠାରୁ ସାମଗ୍ରୀ କିଣିବା କଥା, ଯେଉଁମାନଙ୍କୁ ସେମାନେ ଚିହ୍ନିଛନ୍ତି।
ହୁଁ ହୁଁ ଓକେ। ହୁଁ
ଯେତେ ଜିନିଷ ପ୍ୟାକେଜଡ ହେଇ ଆସୁଛି, ମ୍ୟାକ୍ସିମମ୍ ପ୍ୟାକେଜିଂ ଜିନିଷରେ ଅପମିଶ୍ରଣ ରହୁଛି।
ହୁଁ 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 ହୁଁ
ସେ ଆପଣ ଦେଖିବେ ରିଏଲ୍ ଫ୍ରୁଟ୍ ଜୁସ୍ ବୋଲି ଲେଖା ହେଇଥିବ, ସେଥିରେ ତା ତଳେ ଛୋଟ ଛୋଟ ଅକ୍ଷର ଲେଖାଯାଇଥିବ ଯେ ଏଇଟା for purpose, advertisement purpose only ବୋଲି, ସେଥିରେ କିଛି ରିଏଲ୍ ଫ୍ରୁଟ୍ ନଥାଏ।
ହୁଁ
ତେଣୁ ଏସବୁ ଜିନିଷ ସାଧାରଣ ଲୋକ ଯେଉଁ ଆମ ଓଡ଼ିଶା ଗ୍ରାମାଞ୍ଚଳ ପ୍ରାଧାନ୍ୟ ଜାଗା, ସେଥିରେ ଜାଣିବାଟା ବହୁତ ମୁସ୍କିଲ।
ହୁଁ
ତେଣୁ ଯେଉଁ ଲୋକାଲ ଚାଷୀ ଅଛନ୍ତି ତାଙ୍କଠାରୁ ଜିନିଷ ମାନେ କିଣିବାର ଆବଶ୍ୟକତା ରହିଛି।
ହୁଁ
ଆପଣ ଯେମିତି କହୁଥିଲେ Food Safety and Standard Act ରହିଛି, ତାପରେ Prevention of Food Adulteration Act 1954 ରହିଛି, ତାର କଡ଼ାକଡ଼ି ପାଳନ ହେବା କଥା।
ହୁଁ
ଯେଉଁ ଅଧିକାରୀମାନେ ଫୁଡ ଲାଇସେନ୍ସ ଦେଉଛନ୍ତି, ଯେଉଁ ଆମର ସାର୍ଟିଫିକେସନ କରୁଛନ୍ତି, ସେମାନେ ଫ୍ୟାକ୍ଟ୍ରିକୁ ଯିବା କଥା।
ହୁଁ ହୁଁ
ଯେଉଁ ଫ୍ୟାକ୍ଟ୍ରି ମାନେ କେଉଁଠାରୁ କଞ୍ଚାମାଲ କିଣୁଛନ୍ତି ସେଟାକୁ ଦେଖିବା କଥା।
ହୁଁ ହୁଁ ହୁଁ
କଞ୍ଚାମାଲର ଦାମ ହିସାବରେ ଫୁଡର ପ୍ରଡକ୍ଟର ଦାମ ଠିକ୍ ଅଛି କି ନାହିଁ ସେଟା ବି ମଧ୍ୟ ଦେଖିବା କଥା। ଯଦି ଆପଣ ମାନି ନିଅନ୍ତୁ କଞ୍ଚାମାଲର ଦାମ 300 ଟଙ୍କା ଥିବ ଏବଂ ପ୍ରଡକ୍ଟର ମୂଲ୍ୟ 200 ଟଙ୍କା ଥିବ, ତାହେଲେ ଡେଫିନେଟଲି ସେମାନେ ଅପମିଶ୍ରଣ କରିବେ।
ଓକେ, ଆପଣ ଯେଉଁ କଥାଟି
ଆଜି ସକାଳୁ
ଗୋଟେ
କହୁଛନ୍ତି ଯେ
ଯେମିତି ମୁଁ କଥା ହେଉଥିଲି ସୋରିଷର
ଇଣ୍ଟରଭ୍ୟୁ କରିବି ଏଥିରେ
ଗାଁରେ, ହଁ, ଆପଣ କହୁଥିଲେ
କଥା, ସୋରିଷର
ଶାନ୍ତିଭୂଷଣ।
ଗାଁରେ ଲୋକେ, ହଁ, ଗାଁର ଲୋକେ ଆପଣ କହୁଥିଲେ ଯେ ଯେଉଁଟା ଚାଷୀଙ୍କ
3ରୁ 4 କିଲୋ।
ନାଇଁ,
ସାମଗ୍ରୀ ସେଇଟା ବ୍ୟବହାର କରିବେ, ପ୍ୟାକେଟ୍ ଖାଦ୍ୟ ସାମଗ୍ରୀ ବ୍ୟବହାର କରିବେନି। କିନ୍ତୁ ପ୍ୟାକେଟ୍ ଖାଦ୍ୟ ସାମଗ୍ରୀ ତ ବହୁତ ବ୍ୟବହାର ହେଉଛି।
ଶାନ୍ତିଭୂଷଣ,
ମୋ ପାଖରେ ଆଉ ଗୋଟେ ତଥ୍ୟ ଅଛି, ମୁଁ ତାକୁ ନେଇକି ଟିକେ ସମୟ କମ୍ ଅଛି ବିଶ୍ୱ ବାବୁ, ଗୋଟେ ପିଇବା ପାଣି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ଯିବେ, ଆପଣ ଜାଣିନଥିବେ, ପିଇବା ପାଣି କଥାଟା ଆସିନି।
ନାଇଁ, ଗୋଟେ ମିନିଟ୍ ଯୋଉ ହଁ, ୟେସ୍, ହଁ, ଯୋଉ ଡାଇରେକ୍ଟ ବ୍ଲଡ଼ରେ ଆଜ୍ଞା,
ପିଇବା ପାଣି ଗତ 4 ବର୍ଷର ହିସାବ ଆସୁଛି, 22 23, 23 24, 24 25, 25 26, ଯେତେ ସାମ୍ପୁଲ ଆନାଲାଇଜ୍ ହେଇଥିଲା ସେଥିରୁ ଆପଣ ଦେଖିବେ ଅର୍ଦ୍ଧାଧିକ ସାମ୍ପୁଲ ଅନସେଫ୍ ବା ସବଷ୍ଟାଣ୍ଡାର୍ଡ଼।
ୟେସ୍,
ଇଏ ମୁଁ ଗୋଟିଏ ଉଦାହରଣ ଦେଉଛି, 22 23ରେ 19ଟା ସାମ୍ପୁଲ ଆନାଲାଇଜ୍ ହେଇଛି, 4ଟା ହେଉଛି ଅନସେଫ୍, ସବଷ୍ଟାଣ୍ଡାର୍ଡ଼ ହେଉଛି 8ଟା, 8 4 12 ହେଇଗଲା।
ହଁ, ଆଜ୍ଞା,
ତାମାନେ 19ରୁ 12 ହେଉଛି ଆପଣଙ୍କର ପିଇବା ପାଣି।
ୟେସ୍।
ଯଦି ଇଏ ସତ ତାହେଲେ ଇଏ କେତେ ସାଂଘାତିକ?
ନାଇଁ ଶାନ୍ତିଭୂଷଣ, ଇଏ ଆକ୍ଚୁଆଲି କ'ଣ ହେଇଥାନ୍ତା ଜାଣିଛନ୍ତି?
ହଁ
ଯେତେବେଳେ ଏଇସବୁ ବ୍ରାଣ୍ଡ ଯେଉଁ କଥା ପୂର୍ବ ମୁଖପାତ୍ର କହୁଥିଲେ ଯେ ଏଇସବୁ ବ୍ରାଣ୍ଡ ଯେତେବେଳେ ଯେଉଁମାନେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, ଏ ଜିନିଷ ଆମେ ଜାଣିପାରୁନୁ।
ହଁ ହଁ
ଯେତେବେଳେ ଆମେ ଦେଖିଲୁ ଯେ ଗଲାଥର, ନାଇଁ, ଲାଇସେନ୍ସ ବାଧା ହେଇନି ଆପଣଙ୍କର ନୁଡୁଲ୍ସ, ନାଇଁ, ଯେତେବେଳେ ଆପଣଙ୍କର ଅମିତାଭ ବଚ୍ଚନ ନୁଡୁଲ୍ସର ଆଡ଼ଭର୍ଟାଇଜମେଣ୍ଟ କରୁଥିଲେ, ସେ ସମୟରେ ନୁଡୁଲ୍ସରୁ ଆପଣଙ୍କର ବାହାରିଲା କେଉଁଟା, ଆପଣଙ୍କ ମହମ ବାହାରିଲା।
ନାଇଁ, ଲାଇସେନ୍ସ କେତେ ବାତିଲ, ତାଙ୍କ ପାଖରେ ତ ଏବେ ତଥ୍ୟ ନାହିଁ, ଲାଇସେନ୍ସ କେତେ ବାତିଲ ହେଇଛି ଆମେ ତ ସେଇ ପ୍ରଶ୍ନ ପଚାରିଲୁ। ହଁ ହୁଁ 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 ହୁଁ
ତା ପରବର୍ତ୍ତୀ ସମୟରେ ଆଙ୍କ ଉପରେ କୌଣସି ଆକ୍ସନ୍ ନିଆଗଲା ନାହିଁ।
ହୁଁ
ସରକାର ଆଜି ପର୍ଯ୍ୟନ୍ତ କୌଣସି ନୂଆ ଗାଇଡ଼ଲାଇନ୍ ଆଣିପାରିଲେ ନାହିଁ। 24 ବର୍ଷ 24 ବର୍ଷ କହିକି ଆମେ ତାଙ୍କୁ ଯେତେ ମାନେ କଥା କହିଲେ ମଧ୍ୟ ଆମର କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି?
ହୁଁ ସମୟ କମ୍ ଅଛି, ସମୟ କମ୍ ଅଛି। ସେ ତ ମହାନ୍ତି, ଆପଣଙ୍କ ଲାଷ୍ଟ କମେଣ୍ଟ, ଏ ଯେଉଁ ପିଇବା ପାଣିର ହିସାବଟା ଆପଣ କେମିତି ଦେଖୁଛନ୍ତି?
ଆପଣ କ'ଣ ଆକ୍ସନ୍ ନେବେ ସରକାର? ନାଇଁ, ଆଜି ପର୍ଯ୍ୟନ୍ତ ସରକାର ଗୋଟେ ନିର୍ଦ୍ଦିଷ୍ଟ ଆଇନ ଆଣନ୍ତୁ।
ପିଇବା ପାଣି ଇଏ ବି ବିଷ, ମାନେ ଇଏ ପିଇବା ପାଣି 19 ଭିତରୁ 12ଟା ହେଉଛି ସବଷ୍ଟାଣ୍ଡାର୍ଡ଼ ବା ଅପମିଶ୍ରଣ।
ୟେସ୍, ସରକାର, ୟେସ୍, ହଁ,
ଯଦି ପିଇବା ପାଣି ବିଷ, ଆଉ କାହାକୁ ଆମେ ଭରସା କରିବା? ତ ମହାନ୍ତି, ସର୍ଟ ଆନ୍ସର, ଆଉ ନାହିଁ, ସମୟ ନାହିଁ ଆପଣଙ୍କ ପାଖରେ, ଟିକେ କହିଦିଅନ୍ତୁ।
ଶୁଣନ୍ତୁ, ସରକାର ଗୋଟେ ବଡ଼, ହଁ, ସରକାର ବଡ଼ ଆଇନ ଗୋଟେ ଆଣନ୍ତୁ, ଯେଉଁ ଆଇନରେ କୌଣସି ବ୍ୟକ୍ତି ଯଦି ବିଷାକ୍ତ ଜିନିଷ ମାର୍କେଟକୁ ଛାଡ଼ୁଛି ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହଁ, ତ ମହାନ୍ତି କହିଦିଅନ୍ତୁ। ସତ ମହାନ୍ତି, ଆ ପାଇଁ କଡ଼ା ଆଇନ ଆସିବା ଦରକାର କି?
ଏ ସରକାର ଆଣିବା କିଛି ବଡ଼ ଜିନିଷ ନୁହେଁ, କିନ୍ତୁ ମୂଳ ଉଦ୍ଦେଶ୍ୟ ହେଉଛି
ନେକ୍ସଟ ଟାଇମ୍ ଯେତେବେଳେ ଆଲୋଚନା କରିବା, ଆପଣ ଟିକେ କହିବେ କେତେ ଲୋକଙ୍କର, କେତେ ବ୍ୟବସାୟିକର ଲାଇସେନ୍ସ ବାତିଲ ହେଇଛି ଯେଉଁମାନେ ଭେଜାଲ କରୁଛନ୍ତି, ଟିକେ ସର୍ଟରେ କହିଦିଅନ୍ତୁ।
ଶାନ୍ତିଭୂଷଣ, ମୂଳ ଜିନିଷ ହେଉଛି ଭାରତୀୟ ଜନତା ପାର୍ଟିର ଅର୍ଦ୍ଧାଧିକ ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ଇଏ ସମସ୍ତେ ବେପାରରେ ସଂଶ୍ଳିଷ୍ଟ।
ସେ ତ ମହାନ୍ତି ଶୁଣିପାରୁନାହାନ୍ତି ବୋଧେ। ଅଶୋକ ବାବୁ ଶୁଣିପାରୁଛନ୍ତି?
ଏମାନେ କୌଣସି ଆକ୍ସନ ନେବେ ନାହିଁ, ଖାଲି ଆସିବେ, ପ୍ରଶ୍ନ ପଚାରିଲେ ଉତ୍ତରଟା
ହଁ, ଶୁଣିଲି।
ହଁ, କହିଦିଅନ୍ତୁ, କହିଦିଅନ୍ତୁ।
ରଖିବେ।
ମାନେ ଯଦି ପିଇବା ପାଣି ଅପମିଶ୍ରଣ, ତାହେଲେ ଆମେ କ'ଣ ପିଇବା କେମିତି? ମାର୍କେଟରେ ପିଇବା ପାଣି 19 ଭିତରୁ 12।
ନାଇଁ, ମୁଁ ଶୁଣନ୍ତୁ, ସରକାର ପିଇବା ପାଣି ଅପମିଶ୍ରଣ କଥାଟାକୁ ମୁଁ ମଧ୍ୟ ସ୍ୱୀକାର କରୁଛି ଏବଂ ପିଇବା ପାଣିଟା ଏଇ ଗୋଟେ ବର୍ଷ ବି ଦେଢ଼ ବର୍ଷ ଭିତରେ ଫ୍ୟାକ୍ଟ୍ରି ତିଆରି କରିନାହାନ୍ତି।
ହଁ।
ଏମାନେ ଯେଉଁମାନେ ଫ୍ୟାକ୍ଟ୍ରି ତିଆରି କରିଛନ୍ତି, ବିଗତ ଦିନରୁ ଫ୍ୟାକ୍ଟ୍ରି ତିଆରି କରି ଆସିଛନ୍ତି।
24 ବର୍ଷ।
ଓକେ।
ମୁଁ ପଚାରୁଛି, ସେ ସମୟରେ କାହିଁକି ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେଣି? ଯେତେବେଳେ 19ରୁ 12ଟି ସଂସ୍ଥା, ଭେଜାଲ ସଂସ୍ଥା ବାହାରିଲା, ସେ ସମୟରେ ସରକାର କାହିଁକି ନୀରବ ବସିଥିଲେ?
ହଁ,
ତମେ ବାନ୍ଧ
ଆଗରୁ ସରକାର
ଏବେ
ତାଙ୍କୁ,
ନୀରବ ଥିଲେ, ଏବେ କାର୍ଯ୍ୟାନୁଷ୍ଠାନ ହେଉଛି।
ସରକାର କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ
ଯେଉଁମାନେ
ବହୁତ ବହୁତ
କରିଛନ୍ତି।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି
ଧନ୍ୟବାଦ। ଆମେ ମଧ୍ୟ ସେ ଆଶା
ଆପଣ ଦେଖିବେ,
ତାଙ୍କ ଉପରେ ଆପଣ
କରିବା ସରକାର
ନିଜରେ ମାନ୍ୟବର ମନ୍ତ୍ରୀ
କାର୍ଯ୍ୟାନୁଷ୍ଠାନ ଗ୍ରହଣ
କଡ଼ା
କହିଛନ୍ତି।
କରିଛନ୍ତି।
କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଗାମୀ ଦିନରେ ଯେଉଁମାନେ ଭେଜାଲ କରୁଛନ୍ତି ସେମାନେ ଜେଲ୍ ଯାଆନ୍ତୁ ଏବଂ ସେମାନଙ୍କ ଲାଇସେନ୍ସ ରଦ୍ଦ ହେବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଶୋକ ମହାନ୍ତି, ବାଲା ରାୟ, ବିଶ୍ୱଭୂଷଣ ମହାପାତ୍ର ଏବଂ ଡକ୍ଟର ସଞ୍ଜୀବ ମିଶ୍ର ଥିଲେ। କିନ୍ତୁ ମୂଳ କଥାଟି ହେଲା, ପିଇବା ପାଣି ଯଦି ଭେଜାଲ ଏବଂ ଖାଇବା ସାମଗ୍ରୀ ଅଧାରୁ ଅଧିକ ଭେଜାଲ, ଯେଉଁ ପ୍ୟାକେଟରେ ଆପଣ ହାତ ମାରିବେ ସିଏ ଭେଜାଲ, ତାହେଲେ ଆପଣ ବିଶ୍ୱାସ କରିବେ କାହାକୁ? ଏବଂ କଡ଼ା ଆଇନ ଆଣିବା କଥା ସମସ୍ତେ ଦାବି କରୁଛନ୍ତି। କଡ଼ା ଆଇନ ଆସିଲେ ଏମାନେ ଜେଲ୍ ଯିବେ, ଏମାନଙ୍କ ଲାଇସେନ୍ସ ରଦ୍ଦ ହେବ। ସମୟ ସରିଛି, ପ୍ରଶ୍ନକାଳ ରଖିବା। ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍। ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।